Hello friends, welcome to my channel. Friends, ଆଜି ଆମେମାନେ ବନାଇବା କଲରା ଆଳୁ ଭଜା। ଏଇଟା ଗୋଟେ ବହୁତ ଇଜି ରେସିପି। ଦେଖନ୍ତୁ, ପ୍ରଥମେ ମୁଁ କଲରା ଗୁଡ଼ିକୁ ଏମିତି ଭଲ ଭାବରେ କାଟି ନେଇଛି। ଏହିପରି ଭାବରେ ପତଳା ପତଳା କରି ମୁଁ ସବୁ କଲରା ଆଉ ଆଳୁ ଗୁଡ଼ିକୁ କାଟି ନେବି। ଦେଖନ୍ତୁ, ଏଠି ମୁଁ ଆଳୁ ଗୁଡ଼ିକୁ ମଧ୍ୟ ଗୋଲ ଗୋଲ ପତଳା ପତଳା କାଟି ନେଇଛି। ଦେଖନ୍ତୁ, ଏଠି ମୁଁ କାଟି ରଖିଥିବା କଲରା ଆଉ ଆଳୁକୁ ଭଲ ଭାବରେ ଧୋଇ ନେଲି। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ଦେଲି, ତାପରେ ସେଥିରେ ଜିରା ଦେଲି ଆଉ 3ଟି ପିଆଜକୁ କାଟି ରଖିଥିଲି ସେଗୁଡ଼ିକୁ ମଧ୍ୟ ଦେଲି। ଏବେ ମୁଁ 3ଟି ଶୁଖିଲା ଲଙ୍କା ଦେଲି। ପରେ ସବୁ କାଟି ରଖିଥିବା ପରିବା ଗୁଡ଼ିକୁ ଆମେ ମଧ୍ୟ ଏଥିରେ ଦେଇଦେବା। ଏବେ ମୁଁ ସେଥିରେ 3 ଚାମଚ ହଳଦୀ ଗୁଣ୍ଡ ଦେଲି ଓ 2 ଚାମଚ ଲୁଣ ଦେଲି। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ଦେଇପାରିବେ। ଏବେ ଆମେ ଲୁଣ ହଳଦୀକୁ ପରିବା ସହିତ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ପରିବାକୁ ଲୁଣ ହଳଦୀ ସହିତ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ତାକୁ ଢାଙ୍କିଦେବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେଉଛି। ଆପଣ ସିମ୍ରେ ହିଁ ଭଜା ବସାଇବେ। ଏବେ ଦେଖନ୍ତୁ, ଆମର 10 ମିନିଟ୍ ହେଇସାରିଛି। ଏବେ ଆମେ ଢାଙ୍କୁଣୀକୁ କାଢ଼ି ଭଜାକୁ ଭଲ ଭାବରେ ଗୋଳାଇ ନେବା। ମନେ ରଖିବେ, ସେଇ ପ୍ରଥମ 10 ମିନିଟ୍ ହିଁ ଆପଣ ଭଜାକୁ ଘୋଡ଼େଇକି ରଖିବେ, ତାପରେ ଆଉ ଭଜା ଘୋଡ଼େଇକି ରଖିବେନି, କାରଣ ଭଜା ଗୁଡ଼ିକୁ ଏବେ ତେଲରେ ଜରିବାର ଅଛି, ସେଥିପାଇଁ। ଏବେ ଦେଖନ୍ତୁ, 10 ମିନିଟ୍ ହେଇସାରିଛି, ଆମର ଭଜା ବି କମ୍ପ୍ଲିଟ୍ ହେଇସାରିଛି। ଭଜା ଭଲ ଭାବରେ ଜରିଯାଇଛି। ଏବେ ଆମେ ଘରେ ବନାଇ ରଖିଥିବା ଜିରା ଲଙ୍କାର ଗୁଣ୍ଡ ଏଥିରେ ଦେଇଦେବା। ମନେ ରଖିବେ, ମୁଁ ଏଠି ହୋମମେଡ଼୍ ହିଁ ଦେଇଛି, କାରଣ ଘରେ ବନାଇ ରଖିଥିବା ଜିରା ଲଙ୍କା ଗୁଣ୍ଡ ଭଜାକୁ ଅଧିକ ଟେଷ୍ଟି କରିଥାଏ। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଏଠି ମୋର ଭଜା ହେଇସାରିଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ଭଜାକୁ ଢାଙ୍କିକି ରଖିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭଜା ଏବେ ହେଇସାରିଛି। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ।